ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଚିକେନ୍ ପକୋଡା ବନେଇ ଦେଖେଇବି। ସେଥିପାଇଁ ନେଇଛି ବୋନଲେସ୍ ଚିକେନ୍ 500 ଗ୍ରାମ, ଗୋଟେ ଅଣ୍ଡା ନେଇଛି, କର୍ଣ୍ଣଫ୍ଲାୱାର, ଚାଉଳ ଗୁଣ୍ଡ, ଧଣିଆ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଲେମ୍ବୁ, ଅଦା ରସୁଣ ପେଷ୍ଟ, ଗରମ ମସଲା ପାଉଡ଼ର, ଗୋଲମରିଚ ପାଉଡ଼ର, ଲୁଣ। ଏବେ ଚାଲନ୍ତୁ ବନେଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଏଥିରେ ଲେମ୍ବୁ ରସ ଦେଇଦେବା। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ଧଣିଆ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କର୍ଣ୍ଣଫ୍ଲାୱାର, ଚାଉଳ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା, ପିଆଜ, ଗରମ ମସଲା ଗୁଣ୍ଡ, ଧଣିଆ ପତ୍ର, ଗୋଟେ ଅଣ୍ଡା ଦେଇଦେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ 15-20 ମିନିଟ୍ ରଖିଦେବା। ଏବେ 20 ମିନିଟ୍ ହେଇଗଲାଣି, ତେଲ ଗରମ ହେଇଯାଇଛି, ପକୋଡ଼ା ଏବେ ଛାଣି ନେବା। ପକୋଡ଼ା ଏବେ ଛଣା ହେଇଯାଇଛି, ଏହାକୁ ଏବେ ବାହାର କରିନେବା। ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରିଦେବେ। ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ପୁଣି ଥରେ ପକୁଡ଼ି ଛଣା ହେଇଯାଇଛି, ଏବେ ୟାକୁ ବାହାର କରିନେବା। ଏବେ ପକୁଡ଼ି ଛଣା ସରିଯାଇଛି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।